ଦଇତାପତି ନିଯୋଗ ସଂପାଦକ ରାମକୃଷ୍ଣ_ଦାସମହାପାତ୍ର_ସସପେଣ୍ଡ ହୋଇଛନ୍ତି। 30 ଦିନ ପାଇଁ ମହାପ୍ରଭୁଙ୍କ ସେବାରୁ ନିଲମ୍ବନ ସହିତ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ଦୀଘା ଦିଅଁ ବିବାଦକୁ ନେଇ ବିବାଦରେ ଥିବା ରାମକୃଷ୍ଣଙ୍କ ବିରୋଧରେ ଶ୍ରୀମନ୍ଦିର ଗରିମା ଏବଂ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ନିଲମ୍ବନ ସମୟରେ ରାମକୃଷ୍ଣ ଶ୍ରୀମନ୍ଦିରର କୌଣସି ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ। ଏହା ସହିତ ଦଇତାପତି କିମ୍ବା ଅନ୍ୟ ନିଯୋଗର କୌଣସି ସେବକଙ୍କୁ ତଥା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେ ପ୍ରଲୋଭିତ କିମ୍ବା ଧମକ ଚମକ କରି ଶ୍ରୀମନ୍ଦିରର କୌଣସି ସେବା ପୂଜା ବା ନୀତିକାନ୍ତିରେ ବାଧକ ସାଜିପାରିବେ ନାହିଁ। ଏପରି କଲେ ନିଲମ୍ବନ ଅବଧିକୁ ବର୍ଦ୍ଧିତ କରାଯାଇ ଆହୁରି କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୁହାଯାଇଛି। ଏ ସମୟ ମଧ୍ୟରେ ଶ୍ରୀମନ୍ଦିର କମାଣ୍ଡର ତଥା ବରିଷ୍ଠ ସୁପରଭାଇଜର ନିୟମିତ ଭାବରେ ରାମକୃଷ୍ଣ_ଦାସମହାପାତ୍ରଙ୍କ ଆଚାର ବ୍ୟବହାର ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିବେ। ନିଲମ୍ବନ ତଥା ପରବର୍ତ୍ତୀ ସମୟରେ ବିଶୃଙ୍ଖଳା ଆଚରଣ ପରିଲକ୍ଷିତ ହେଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାପ୍ୟ ପାଉଣା ଏବଂ ପୁରସ୍କାର ରଦ୍ଦ କରାଯିବ ବା ସ୍ଥଗିତ ରଖାଯିବ ବୋଲି ମଧ୍ୟ ଆଦେଶରେ କୁହାଯାଇଛି। ଦୀଘା ମନ୍ଦିର ବିବାଦକୁ ନେଇ ପୂର୍ବରୁ ରାମକୃଷ୍ଣ_ଦାସମହାପାତ୍ରଙ୍କୁ ଦୁଇଥର କୈଫିୟତ ତଲବ ନୋଟିସ୍ ଜାରି କରିଥିଲା ଶ୍ରୀମନ୍ଦିର ପ୍ରଶାସନ।
ଆପଣଙ୍କୁ ସବୁବେଳେ କହିଛୁ ଯେ ଶ୍ରୀମନ୍ଦିରରେ ଆମେ ଶୃଙ୍ଖଳା ରଖିବା ଚାହୁଁଛୁ। ଶ୍ରୀମନ୍ଦିରର ଶୃଙ୍ଖଳା ଏବଂ ଗରିମା ଏବଂ ତାର ଯାହା ବି ଐତିହ୍ୟ ଅଛି, ତାକୁ କ୍ଷୁଣ୍ଣ କରିବା ପାଇଁ ଆମେ କେବେ ଦେବା ନାହିଁ। ତେଣୁ କୌଣସି ହିସାବରେ କୌଣସି ସେବକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ବିଶୃଙ୍ଖଳ ଆଚରଣ କରିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଏଇ ଯେଉଁ କେସ୍ଟା ଆପଣ କହୁଛନ୍ତି, ସେଟା ତାର ଅଂଶ ମାତ୍ର। ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଅଡୁଆରେ ଥିବା ରାମକୃଷ୍ଣ_ଦାସମହାପାତ୍ରଙ୍କ ଉପରେ ଇଏ କାର୍ଯ୍ୟାନୁଷ୍ଠାନ। 30 ଦିନ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ତିନି ତିନି ଥର ତାଙ୍କୁ କୈଫିୟତ ତଲବ ମଧ୍ୟ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ରାମକୃଷ୍ଣ_ଦାସମହାପାତ୍ରଙ୍କୁ 30 ଦିନ ପାଇଁ ନିଲମ୍ବନ କରା। ଓକେ, ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ମଧୁସୂଦନଙ୍କ ସହିତ ଚେଷ୍ଟା କରୁଛୁ। ରାମକୃଷ୍ଣ_ଦାସମହାପାତ୍ର ଦଇତାପତି ନିଯୋଗର ସମ୍ପାଦକ, ଯିଏକି ଦୀଘା ଦିଅଁ ବିବାଦ, ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ କୋଉଠି ନା କୋଉଠି ଫସିଛନ୍ତି ଏବଂ ତାଙ୍କୁ କୈଫିୟତ ତଲବ ମଧ୍ୟ କରାଯାଇଥିଲା। ଯେହେତୁ ଜଗନ୍ନାଥ ଧାମର ବିବାଦ ଏବଂ ତା ସହିତ ଦାରୁ କାଠ ଏ ବିବାଦ ମଧ୍ୟ ସାମ୍ନାକୁ ଆସିଲା ଏବଂ ଏହାପରେ ରାମକୃଷ୍ଣଙ୍କୁ ନୋଟିସ୍ ଜାରି କରାଯାଇଥିଲା, ତାଙ୍କୁ ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ବି କରାଯାଇଥିଲା, ତିନି ତିନି ଥର ତାଙ୍କୁ କୈଫିୟତ ମଧ୍ୟ ମଗାଯାଇଥିଲା ଏବଂ ଏହାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି 30 ଦିନ ପାଇଁ ସସ୍ପେଣ୍ଡ, ଇଏ ଡିଟେଲ ବାବଦରେ ସୂଚନା କ'ଣ ବା କ'ଣ ସୂଚନା ଶ୍ରୀମନ୍ଦିର ତରଫରୁ ଦିଆଯାଉଛି? ତା ସହିତ ଇଏ 30 ଦିନର ସସ୍ପେଣ୍ଡ ଅବଧି, ୟାକୁ ସେବାୟତ ମହଲରେ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ସେବାୟତ କୂଳରେ ଆପଣ ଜନ୍ମ ନେଇଛନ୍ତି, ମାନେ ଗର୍ବ ଓ ଗୌରବର କଥା ଏବଂ ମାନେ ଜନ୍ମରୁ ସେବାୟତ ଭାବେ ଆପଣ ସେବାନିଷ୍ଠ, କିନ୍ତୁ ଆପଣଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ବଡ କଥା ନୁହଁ ନିଲମ୍ବିତ ହବା, ଏବଂ ନିଲମ୍ବିତ ସହିତ ଶ୍ରୀମନ୍ଦିର ପ୍ରବେଶ ମନା। କୌଣସି ସେବା ପୂଜା ତ ନିଲମ୍ବିତ ହେଲେ କୌଣସି ସେବା ପୂଜା ଆପଣ କରିପାରିବେ ନାହିଁ। ଯଦି ବା ରାମକୃଷ୍ଣ_ଦାସମହାପାତ୍ରଙ୍କର ଏ ସମୟରେ କୌଣସି ସେବା ପୂଜା ବିଶେଷ ନଥିବା ଯାହା ଆମେ ପ୍ରାଥମିକ ସୂଚନା ଏବେ ପାଉଛୁ, କାରଣ ଦଇତାପତି ମାନେ ପ୍ରବେଶ କରିବା ପରେ ଏବଂ ତାପରେ ଯେତେବେଳେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେ ସମୟରେ ହିଁ ଦଇତାପତି ସେବକ ମାନଙ୍କର ବିଶେଷ କରି ପୂଜା ଅର୍ଚ୍ଚନା ରହିଛି। ଏବଂ ପୂଜା ଅର୍ଚ୍ଚନା ଅର୍ଥ ଯେ ସେମାନେ ତ ପୂଜା ପଣ୍ଡା ସେବକ ନୁହନ୍ତି, ସେମାନେ ସ୍ନାନ ଯାତ୍ରା ସମୟରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ଆପଣଙ୍କୁ ଆଣିବେ, ସ୍ନାନ ମଣ୍ଡପକୁ ଆଣିବେ ଏବଂ ପରବର୍ତ୍ତୀ ସମୟରେ ସ୍ନାନ ମଣ୍ଡପରୁ ନେଇ ଅଣସର ଗୃହରେ ରଖିବେ ଏବଂ ଅଣସର ସମସ୍ତ ବିଧିବିଧାନ ସମ୍ପନ୍ନ କରାଇବେ। ଏବଂ ବଡ଼ କଥା ହଉଛି, ଯେଉଁମାନେ ଦଇତାପତି ମାନଙ୍କ ଭିତରେ ସୁଦୁସୁଆର ସେବକ ଅଛନ୍ତି, ସେମାନଙ୍କର ପ୍ରତିଦିନ ସେବା ରହିଥାଏ ଶ୍ରୀମନ୍ଦିରରେ। ତେଣୁ ସ୍ନାନ ଯାତ୍ରା ପୂର୍ବରୁ ତାଙ୍କର ଯେହେତୁ ଅବଧି ଶେଷ ହେଇଯାଉଛି, ସେ ସ୍ନାନ ଯାତ୍ରାରେ ମାନେ ସାମିଲ ହେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ ସେବାୟତ କୂଳରେ ଆପଣ ଜନ୍ମ ନେଇଛନ୍ତି, କିନ୍ତୁ ଆପଣ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ନାହିଁ। ତେଣୁ ଇଏ ଗୋଟେ ବଡ଼ ଉଦାହରଣ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏବଂ ତା ସହିତ ଯୋଉ କ୍ଲଜ ଗୁଡ଼ିକ ରଖିଛନ୍ତି ଯେ ସୁପରଭାଇଜର, କମାଣ୍ଡର ତାଙ୍କ ଉପରେ ନଜର ରଖିବେ, ଯଦି ସେ କାହାକୁ ପ୍ରଭାବିତ କରିବେ ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କାହାକୁ ପ୍ରଭାବିତ ସେବା ପୂଜାରେ କାହାକୁ ପ୍ରଭାବିତ କରିବା ପାଇଁ ମାନେ ଚାପ ପ୍ରୟୋଗ କରନ୍ତି, ତାହେଲେ ତାଙ୍କର ଯୋଉ ଅବଧି ରହିଛି 30 ଦିନର ଅବଧି, ତାକୁ ମଧ୍ୟ ବର୍ଦ୍ଧିତ କରାଯାଇପାରେ। ଏବଂ ଏଇ ଯୋଉ ଗୋଟେ ବାର୍ତ୍ତା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏହା ଯେହେତୁ ସିଏ ଯୋଉ ଦୁଇଟି କୈଫିୟତ ତଲବର ଉତ୍ତର ରଖିଥିଲେ, କେଉଁଠି ନା କେଉଁଠି କୈଫିୟତ ତଲବର ଉତ୍ତର ସନ୍ତୋଷଜନକ ହେଲା ନାହିଁ, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ କୈଫିୟତ ତଲବର ଉତ୍ତର ଯେହେତୁ ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ସେ ପ୍ରଶ୍ନର କୌଣସି ନା କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତତ୍କାଳୀନ ସମୟରେ ଯେତେବେଳେ ପ୍ରଥମ ରିପୋର୍ଟ ଆଇନ ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ସେ ସମୟରେ ଆଇନ ମନ୍ତ୍ରୀ କହିଥିଲେ ଯେ ନବକଳବର ଯାତ୍ରା ସମୟରେ ଯୋଉ ବଳକା ଦାରୁ କାଠରେ ଯୋଉ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସେ ନିର୍ମାଣ କରିଥିବା କଥା କହିଛନ୍ତି, ତାହା ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବ୍ରହ୍ମ ସ୍ଥାପନ କଥା ଯୋଉ କହିଛନ୍ତି, କେଉଁଠି ନା କେଉଁଠି ତାର ଉତ୍ତର ସଠିକ ଭାବେ ରଖିପାରିନାହାନ୍ତି। ଜଣେ ସେବକ କୂଳରେ ଜନ୍ମ ହୋଇ କିଭଳି ଭାବେ ଦୀଘା ଜଗନ୍ନାଥ ମନ୍ଦିରରେ ସମସ୍ତ ବିଧି ବିଧାନରେ
ଏବଂ ଏହା ପରେ କୋଉଠି ନା କୋଉଠି ବିବାଦ ଅଧିକ ବଢିଥିଲା ଏବଂ ଇଏ ତମାମ ଆଲୋଚନା ପର୍ଯ୍ୟାଲୋଚନା ଜେରା ପରେ 30 ଦିନିଆ ଇଏ ଦଣ୍ଡ ମଧ୍ୟ ଶୁଣାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ, 30 ଦିନ ପାଇଁ ସସ୍ପେଣ୍ଡ। ତା ସହିତ ବଡ଼ କଥା ଯାହା ଆପଣ କହିଲେ କି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।